ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ରାବଣ ସିନେମାର ସୁଟିଂ ଆରମ୍ଭ ହେଇଗଲାଣି। ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତି ବହୁତ ପ୍ରତୀକ୍ଷିତ ଚଳଚ୍ଚିତ୍ର ରାବଣଙ୍କ ସୁଟିଂ ଏବେ ବହୁତ ଜଲ୍ଦି କରିବାକୁ ଚେଷ୍ଟା କରୁଛନ୍ତି। ଏବେ ରାମୋଜୀ ଫିଲ୍ମ ସିଟିରେ ଏ ସିନେମାର ସୁଟିଂ ବହୁତ ମାତ୍ରାରେ ଆଗେଇ ଚାଲିଛି। ତ ଦର୍ଶକ ବନ୍ଧୁ, ଏଥର ରଜରେ ନହେଲେ ଦଶହରାରେ ଏ ସିନେମାକୁ ତ ନିଶ୍ଚିତ ଭାବରେ ରିଲିଜ୍ କରାଯିବ। ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖ, ପାଖାପାଖି 5-6 ବର୍ଷ ହେଲା ଏ ସିନେମାର ଆନାଉନ୍ସମେଣ୍ଟ ହେଇ ଚାଲିଥିଲା, କିନ୍ତୁ ଏ ସିନେମାର କିଛି ପ୍ରୋବ୍ଲେମ୍ ହେତୁ ଡିରେକ୍ଟର ଉଡ଼ି ଯାଉଥିଲେ, ଯେହେତୁ ପ୍ରଡ୍ୟୁସର ଉଡ଼ି ଯାଉଥିଲେ, କ'ଣ କ'ଣ ହେଉଥିଲା ସେଇ ସିନେମାର ପ୍ରୋଜେକ୍ଟକୁ ନେଇ। ଦର୍ଶକ ବନ୍ଧୁ, ଏବେ ଫାଇନାଲି ନ୍ୟୁଜ୍ ଆସିସାରିଛି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ରାବଣ ସିନେମାର ସୁଟିଂ ମଧ୍ୟ ଆରମ୍ଭ ହେଇଗଲାଣି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଥର ରଜ କିମ୍ବା ଦଶହରାରେ ଏ ସିନେମାର ଟ୍ରେଲର ନହେଲେ ଏ ସିନେମାର ଫାଷ୍ଟ ଲୁକ୍ ପୋଷ୍ଟରରେ ମଧ୍ୟ ଆସିପାରେ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ହେଇକି ରୁହନ୍ତୁ। ଆରମ୍ଭ ହେଇଗଲାଣି ରାବଣର ସୁଟିଂ। ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରୋଜେକ୍ଟ ସହ ବିଗ୍ ବଜେଟ୍ ଓଡ଼ିଆ ଫିଲ୍ମ। ତ ଏ ସିନେମା ନିଶ୍ଚିତ ଭାବରେ ଗୋଟେ ପେନ୍ ଇଣ୍ଡିଆରେ ରିଲିଜ୍ ହେବାକୁ ଯାଉଛି। ଅନୁଭବ ମହାନ୍ତିଙ୍କ ବହୁତ ପ୍ରତୀକ୍ଷିତ ଚଳଚ୍ଚିତ୍ର ରାବଣ ସିନେମା ଯେହେତୁ ଅନୁଭବ ମହାନ୍ତି ଏବେ ବହୁତ ଏକ୍ସାଇଟେଡ଼ ଅଛନ୍ତି, କାରଣ ଅନୁଭବଙ୍କ ଫ୍ୟାନ୍ସ ମଧ୍ୟ ବହୁତ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି। କେମିତି ସିନେମା କେମିତି ନିର୍ମାଣ ହେବ, ତାହା ଟ୍ରେଲର କିମ୍ବା ଫାଷ୍ଟ ଲୁକ୍ ଟିଜର ଆସିଲେ ହିଁ ଜଣାପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଜଲ୍ଦି ଏ ସିନେମାର ସୁଟିଂ ତ ଆରମ୍ଭ ହୋଇସାରିଛି। ବହୁତ ଜଲ୍ଦି ଏ ସିନେମାର ଫାଷ୍ଟ ଲୁକ୍ ପୋଷ୍ଟର କିମ୍ବା ଟିଜର ଆପଣମାନଙ୍କ ସାମ୍ନାରେ ଆଣିକି ଠିଆ ମଧ୍ୟ କରିଦେବେ ବହୁତ ଜଲ୍ଦି। ଆପଣମାନଙ୍କ ଭଲ ପାଇବା ମଧ୍ୟ ଆଗାମୀ ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସେମିତି ହିଁ ରହୁ, କାହିଁକିନା ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ କର୍ମ ପରେ ଚାରିଧାମ ଯେଉଁଭଳି ରେକର୍ଡ଼ ସୃଷ୍ଟି କରିଛି ଓଡ଼ିଶା ବକ୍ସ ଅଫିସରେ, ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ବହୁତ ଭଲ କଲେକ୍ସନ୍ ମୁଭି ହେଇପାରେ। ବୋଉ ବୁଟୁ ସିନେମାର ରେକର୍ଡ଼ ମଧ୍ୟ ବ୍ରେକ୍ କରି ଆଗେଇ ଚାଲିବ ଏ ସିନେମା ମଧ୍ୟ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମର ଅଲିଉଡ଼ ଅପଡ଼େଟ୍ର ଚ୍ୟାନେଲ୍ ଏହି ଯେହେତୁ ଆପଣମାନଙ୍କ ସପୋର୍ଟ ଯେହେତୁ ଦରକାର ଅଛି ଆପଣମାନଙ୍କୁ, ଯଦି ଅନୁଭବଙ୍କ ଫ୍ୟାନ୍ସ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।